ସମସ୍ତଙ୍କ ନଜର, ଯେହେତୁ ଆଜି ପୁଣି ନୂଆପଡ଼ା ଯିବେ, ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ନୂଆପଡ଼ାରେ ମାରାଥନ କ୍ୟାମ୍ପେନ୍ କରିବେ ମୋହନ ମାଝୀ। ଅପରାହ୍ଣରେ ମୁଖ୍ୟମନ୍ତ୍ରୀ ବଡ଼ ରୋଡ୍ ଶୋ ମଧ୍ୟ କରିବେ। ବିଜେପିର ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିବେ ସିଏମ୍। ଆଜି ରାତିରେ କୁହାଯାଉଛି ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ରହିପାରନ୍ତି। ରାତିରେ ରହି ଶେଷ ପ୍ରଚାର ମଙ୍ଗ ଧରିବେ ମୋହନ ମାଝୀ। ହାତରେ ସମୟ ନାହିଁ ଏବଂ ଶେଷ ଘଣ୍ଟା ପ୍ରଚାରରେ ସମସ୍ତେ ପୁରା ଜି ଜାନ୍ ଲଗାଇ ଦେଇଛନ୍ତି। ଗତକାଲି ବିଜେଡି ସୁପ୍ରିମୋ ଯାଇଥିଲେ, ସେ ମଧ୍ୟ ରୋଡ୍ ଶୋ କରିଥିଲେ, ପ୍ରଚାର ମଧ୍ୟ କରିଥିଲେ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଉଛନ୍ତି। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଆଜି ଯେତେବେଳେ ରୋଡ୍ ଶୋ କରିବେ, ପ୍ରଚାର କରିବେ, ଦଳୀୟ ପ୍ରାର୍ଥୀ ଯିଏକି ରହିଛନ୍ତି ଭାରତୀୟ ଜନତା ପାର୍ଟିର ଜୟ ଢୋଲକିଆଙ୍କୁ ଜିତାଇବାକୁ ପୁରାପୁରି ପ୍ରୟାସ ମଧ୍ୟ କରିବେ। କୁହାଯାଉଛି ରାତିରେ ରହି ଶେଷ ଷ୍ଟ୍ରାଟେଜିର ଇଏ ପୁରା ରଣନୀତି କରିବେ ମଧ୍ୟ କୁହାଯାଉଛି। ବଡ଼ କଥା ହେଉଛି କି ଆମେ ଦେଖୁଛୁ ସବୁ ଦଳରେ ବର୍ତ୍ତମାନ ସମୟରେ ପୁରା ନଜର ରହିଛି, ସମସ୍ତେ ତୁଙ୍ଗ ନେତା ପ୍ରଚାରକୁ ଜୋରଦାର କରିଛନ୍ତି। ଏବଂ ବଡ଼ କଥା ହେଉଛି କି ନୂଆପଡ଼ା ଉପନିର୍ବାଚନରେ ମ୍ୟାନେଜମେଣ୍ଟ ରଣନୀତି କେବଳ ଭୋଟରଙ୍କ ପାଖ।